କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ମାନଙ୍କ ପକ୍ଷରୁ ଦିଆଯାଇଥିବା ସାଧାରଣ ଧର୍ମଘଟ ଆହ୍ୱାନ ପରିପ୍ରେକ୍ଷୀରେ ଆଜି ଓଡିଶା ନିର୍ମାଣ ଶ୍ରମିକ ସଂଘ ପୋଲସରା ଆଞ୍ଚଳିକ କମିଟି ଦ୍ୱାରା ଏଠାରେ ବିକ୍ଷୋଭ ଓ ପିକେଟିଂ କରାଯାଇଥିଲା। ଆଜି ସକାଳେ ନିର୍ମାଣ ଶ୍ରମିକ ସଂଘର ଜିଲ୍ଲା ସଭାପତି ଦଣ୍ଡପାଣି ସାମଲ, ପୋଲସରା ବ୍ଳକ କମିଟି ସଭାପତି ହରି ହର ପାତ୍ର, ଅଖିଳ ଭାରତ ଯୁବକ ସଂଘର ରାଜ୍ୟ ସଭାପତି ପ୍ରଦୀପ ସେଠୀ, ଶ୍ରମିକ ନେତା ଗଣପତି ସାହୁ, ବିଜୟ ସାମନ୍ତରା, କାଳୁଚରଣ ସ୍ୱାଇଁ, ନଗରବାସୀ ପ୍ରଧାନ, ଧୃବ ନାହାକ, କବି ନାହାକ, ଅକ୍ଷୟ ଭୁଂୟା, କୃତ୍ତିବାସ ମହାରଣା ଏବଂ ତ୍ରିନାଥ ସାମଲ ପ୍ରମୁଖ ମୋଟର ସାଇକେଲ ରାଲିରେ ଯାଇ ଷ୍ଟେଟବ୍ୟାଙ୍କ, ଆକ୍ସିସ୍ ବେଙ୍କ, ଇଣ୍ଡିଆନ ଓଭରସିଜ ବେଙ୍କ ଓ ଭାରତୀୟ ଜୀବନ ବୀମା ନିଗମର ସ୍ଥାନୀୟ ଶାଖା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ରାଣିପଡା ବାଲୁକେଶ୍ୱର ମନ୍ଦିରଠାରୁ ଶତାଧିକ ନିର୍ମାଣ ଶ୍ରମିକ ଶୋଭାଯାତ୍ରାରେ ବାହାରି ତହସିଲ ଅଫିସ, ଏନ୍ଏସି ଅଫିସ ଓ ବ୍ଲକ ଅଫିସ ସମ୍ମୁଖରେ ପିକେଟିଂ କରିବା ସହିତ ବ୍ରାହ୍ମଣ ସାହି ଛକ ଓ ବସଷ୍ଟାଣ୍ଡଠାରେ ରାସ୍ତା ଉପରେ ବସି କେନ୍ଦ୍ର ସରକାରଙ୍କ ଶ୍ରମିକ କୋର୍ଡ ସଂଶୋଧନ, କୃଷି ବିରୋଧୀ କୃଷି ବିଲ୍, ଦରଦାମ ବୃଦ୍ଧି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ବ୍ୟାଙ୍କ ଓ ବୀମା କମ୍ପାନୀର ଘରୋଇକରଣ ପ୍ରଭୃତିର ବିରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୁର୍ଯ୍ୟୋଧନ ରାଉତ, ସୀମା ପାତ୍ର, ଲକ୍ଷ୍ମୀ ପାତ୍ର, ଜ୍ୟୋତ୍ସ୍ନା ମହାରଣା, ଜୟନ୍ତୀ ପ୍ରଧାନ, ଅନିତା ନାୟକ, ନମିତା ମହାପାତ୍ର, ସାଇବାଣୀ ପ୍ରଧାନ, ଅହଲ୍ୟା ବେହେରା, ଚନ୍ଦ୍ରମା ସାହୁ, ରୁନୁ ମହାରଣା, ନିକୁଞ୍ଜ ସାହୁ ଓ ବୁଲୁ ମହାରଣା ପ୍ରଭୃତି ଶୋଭାଯାତ୍ରାରେ ପିକେଟିଂ ଅଂଶଗ୍ରହଣ କରିଥିଲେ। ପୋଲସରାରେ ସାଧାରଣ ଧର୍ମଘଟ ଶାନ୍ତିପୂର୍ଣ୍ଣ ହୋଇଥିବା ଜଣାପଡ଼ିଛି।